ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମ ପଞ୍ଚାୟତର ଟିକିରିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଯାଇଛି। ସମ୍ପୂର୍ଣ୍ଣ ବିବରଣୀ ଅନୁଯାୟୀ, ଟିକିରିଆ ଗ୍ରାମର କୌଶଲ୍ୟା ପତି ଓ ତାଙ୍କର କନ୍ୟା ରାତି ପ୍ରାୟ 2ଟା ସମୟରେ ଶୌଚ ନିମନ୍ତେ ବାହାରକୁ ଆସିଥିଲେ। ତାଙ୍କ ଘରୁ ଚୋରି କରିବା ପାଇଁ ପୂର୍ବରୁ ଯୋଜନାବଦ୍ଧ ଭାବେ ଘର ବାହାରେ ଲୁଚିଥିବା ଡକାୟତମାନେ ଏହି ସୁଯୋଗରେ ଘର ଭିତରକୁ ପଶି ଯାଇଥିଲେ। କୌଶଲ୍ୟା ଓ ତାଙ୍କର ଝିଅ ଶୌଚକର୍ମ ସାରି ଘର ଭିତରକୁ ପଶିବା ବେଳେ ସେମାନେ ଡକାୟତମାନଙ୍କୁ ଦେଖି ପାଟି କରିବାକୁ ଆରମ୍ଭ କରିବାରୁ ଡକାୟତମାନେ ଉଭୟଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କୌଶଲ୍ୟା ରକ୍ତ ଜୁଡ଼ୁବୁଡ଼ୁ ହୋଇ ଘର ଚଟାଣରେ ଲୋଟି ପଡ଼ିଥିଲେ ଏବଂ ତାଙ୍କର ଝିଅ ମଧ୍ୟ ଆହତ ହୋଇଥିଲେ। ଝିଅର ଚିତ୍କାର ଶୁଣି ଆଖପାଖ ଲୋକେ ଦୌଡ଼ି ଆସିବାରୁ ଡକାୟତମାନେ ଅନ୍ଧାରର ସୁଯୋଗ ନେଇ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ମୁମୂର୍ଷୁ ଅବସ୍ଥାରେ କୌଶଲ୍ୟାଙ୍କୁ ସ୍ଥାନୀୟ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଅଧିକ ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ପରାମର୍ଶ କ୍ରମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯିବା ବାଟରେ କୌଶଲ୍ୟାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଭୁବନେଶ୍ୱରରେ ରହୁଥିବା କୌଶଲ୍ୟାଙ୍କ ପୁଅ ଗାଁରେ ପହଞ୍ଚି ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଆହତ କୌଶଲ୍ୟାଙ୍କ ଝିଅ ମମତାର ବୟାନ ଅନୁସାରେ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, ବାଲିଚନ୍ଦ୍ରପୁର ଥାନା ଆରକ୍ଷୀ ଅଧୀକ୍ଷକ ସମରଜିତ ନାୟକଙ୍କ ସମେତ ସନ୍ଧାନୀ କୁକୁର ସହାୟତାରେ ଟିଗିରିଆ ଗ୍ରାମ ସୁରକ୍ଷିତ ଜାତି ବର୍ଗର ମଙ୍ଗୁଳି ଦାସ, ବଳରାମ ଦାସ ସମେତ ଚାରି ଜଣଙ୍କୁ ଉଠାଇ ଆଣି ପଚରାଉଚରା ଜାରି ରଖିଥିବା ଖବର ମିଳିଛି।
2ଟା ପରେ, 2:30 ମିନିଟ୍। ମୁଁ ଦେଖିଛି, ଦି ଜଣଙ୍କୁ ଦେଖିଛି। ଜଣଙ୍କୁ ଦେଖିଛି, ଆଉ ଜଣଙ୍କ ତା ପଛରେ ଥିଲା, ତା ରୂପରେଖ କହିଲେନି। କେତେ ଜଣ ତାଙ୍କର ଆଇଥିଲେ, କଣ ହେଇଥିଲେ। ବାହାର ପଟ ଘର ଆମର, ବିଲ ଗୁଡ଼ା ସବୁ ବିଲ କ୍ରସ୍ କଲେ ହରିଜନ ବସ୍ତି, ହରିଜନ ବସ୍ତି କ୍ରସ୍ କଲେ ଆଙ୍କ ବସ୍ତି, ଦାସ ବସ୍ତି। ଜଣେ ଥିଲା, ଆଉ ଜଣେ ପଛରେ ଥିଲା। ତାକୁ ଦେଖିନି। ମାଡ଼ ହେଲା ପରେ ମୁଁ ପଡ଼ିଗଲି ନା।
ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ନିରପେକ୍ଷ।